ଶୁଭ ସକାଳ ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ପ୍ରଯୋଜିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଚାଲିଥିବା ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଗୌରାଙ୍ଗ କୁମାର ସାହୁ, ଶିକ୍ଷକ, ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ, ଖଡ଼ିଆଲ ତଥା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ନୂଆପଡ଼ାଙ୍କ ତରଫରୁ ତୁମ୍ଭମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ମୁଁ ତୁମ୍ଭମାନଙ୍କ ସମ୍ମୁଖରେ ପ୍ରଥିତଯଶା ସାରସ୍ୱତ ସାଧକ ତଥା ଖୋରଧା ପାଇକ କବିତା ଲେଖି ପାଇକ କବି ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ କବିଙ୍କ ବିରଚିତ ଗୋଟିଏ କବିତାର କେତୋଟି ଧାଡ଼ି ଆବୃତ୍ତି କରୁଛି। ତାହାକୁ ତୁମ୍ଭେମାନେ ମନ ଦେଇକି ଶୁଣ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ବୀର ବକ୍ସିର ସମର ସଜ୍ଜା ଦେଖିଥିବ କେଡ଼େ ଭୀଷଣତର। ଟମ୍ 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 ଟମକ ବାଜିଲା ପାହାଡ଼ ତଳେ, ଟମ୍ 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 ଟମକ ବାଜିଲା ପାହାଡ଼ ତଳେ, ଦଳ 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 ସୈନ୍ୟ ସକଲ ଠିଆ ହେଲେ ଧନୁ ବର୍ଚ୍ଛା କରେ। ବକ୍ସି କହିଲେ, ବକ୍ସି କହିଲେ, ବହ୍ନି ଜଳାଇ ଉଠିବାରେ ଆମେ ଦେଶ ଜାତି ପାଇଁ, ପରପଦାନତ ଖୋର୍ଦ୍ଧା ମାଟିର ଆମେରେ ପାଇକ କାଟି ନିଜ ଶିର। ଏ ବୀର ମାଟିର ମୁକ୍ତି କେତନ ଉଡ଼ାଇବା ଆମେ ପାଇକ ଦଳ, ଏ ବୀର ମାଟିର ମୁକ୍ତି କେତନ ଉଡ଼ାଇବା ଆମେ ପାଇକ ଦଳ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ପିଲାମାନେ, ମୁଁ ଆବୃତ୍ତି କରିଥିବା ପଦଟିକୁ ନିଶ୍ଚିତ ଭାବରେ ତୁମ୍ଭେମାନେ ମନ ଦେଇକି ଶୁଣିଥିବ। ଏବେ ତୁମେ କହିପାରିବ କି ଏହା କେଉଁ କବିଙ୍କର କାଳଜୟୀ କୃତି ଅଟେ? ହଁ, ଏହା କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଲାଲ ମାଟିର ଖୋର୍ଦ୍ଧାଗଡ଼ କବିତାର ଅଂଶବିଶେଷ। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ଧାରା ପୁସ୍ତକର କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଲିଖିତ ପାଇକବଧୂର ଉଦ୍ବୋଧନ କବିତା ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଆସ ପ୍ରଥମେ କବିଙ୍କ ବିଷୟରେ କିଛି ଜାଣିବା। ପିଲାମାନେ, କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଜନ୍ମଗ୍ରହଣ କରନ୍ତି 1911 ମସିହାରେ ଏବଂ ତାଙ୍କର ମହାପ୍ରୟାଣ ଘଟେ 1997 ମସିହାରେ। କବିଙ୍କ ଆବେଗଭରା କବିତା ଗୁଡ଼ିକ ପାଠକମାନଙ୍କ ପ୍ରାଣରେ ଜାତୀୟତାବୋଧ ସଞ୍ଚାର କରିଥାଏ। ତାଙ୍କର ଲେଖା ସମୂହରେ ଓଡ଼ିଶା ତଥା ଓଡ଼ିଆଙ୍କ ପ୍ରଥା, ପରମ୍ପରା, ଐତିହ୍ୟ ଖୁବ୍ ମାର୍ମିକ ଭାବରେ ହୋଇଛି ଚିତ୍ରିତ। ପୁନଶ୍ଚ ସହଜ ସରଳ ସାବଲୀଳ ଭାଷା ସହିତ ଛନ୍ଦପୂର୍ଣ୍ଣ ଭଙ୍ଗୀରେ ଲିଖିତ ତାଙ୍କର ଉଦ୍ବୋଧନମୂଳକ କବିତା ଗୁଡ଼ିକ ପାଠକ ପ୍ରାଣକୁ ଆମୋଦିତ କରେ। ପିଲାମାନେ, ତାଙ୍କର ସାଧନାସିକ୍ତ ଲେଖନୀ ନିଃସୃତ କେତୋଟି ବିଶିଷ୍ଟ ସାରସ୍ୱତ କୃତି ହେଉଛି ଅଗ୍ନିଶଙ୍ଖ, ଆହୁତି, ମାଟି ଦୀପ, ଗୋଧୂଳି, ଆତ୍ମଲିପି, ଦିଗ୍ବଳୟ ଇତ୍ୟାଦି। ପିଲାମାନେ, ଆଜିର ଆଲୋଚ୍ୟ ପ୍ରସଙ୍ଗ ପାଇକବଧୂର ଉଦ୍ବୋଧନ କବିତାଟି କବିଙ୍କ ଆହୁତି ପୁସ୍ତକର ଦୀର୍ଘ କବିତା ପାଇକବଧୂର ଉଦ୍ବୋଧନର କେତେକ ଅଂଶ ଅଟେ। ଉକ୍ତ କବିତାରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ହୃଦୟସ୍ପର୍ଶୀ ଚିତ୍ର ଦେବା ସହିତ ନାରୀର ମହନୀୟ ଭୂମିକା ତଥା ଜନ୍ମଭୂମିର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରିଅଛନ୍ତି।
ପିଲାମାନେ, ବର୍ତ୍ତମାନ ମୁଁ ତୁମ କବିତାର ପ୍ରଥମ ପଦଟିକୁ ଆବୃତ୍ତି କରୁଛି। ତୁମେମାନେ ମନ ଦେଇକି ଶୁଣ ଏବଂ ଭାବଟିକୁ ହୃଦୟଙ୍ଗମ କରିବା ପାଇଁ ଚେଷ୍ଟା କରିବ। ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର, ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର ପଡ଼ିଅଛି ଶମଶାନ ପରି। ନାହିଁ ସେ ପାଇକ ବାଦ୍ୟ ରଣସିଙ୍ଗା, ନାହିଁ ସେ ପାଇକ ବାଦ୍ୟ ରଣସିଙ୍ଗା, ନାହାନ୍ତି ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର, ନାହାନ୍ତି ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର।